James Michael ଆଣ୍ଡରସନ, right arm medium fast bowler, English cricketer. ତାଙ୍କ ଜୀବନର ସେ ଶେଷ ଟେଷ୍ଟ ମ୍ୟାଚ୍ ବୁଧବାର ଦିନ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଲର୍ଡସରେ ଖେଳିବାକୁ ଯାଉଛନ୍ତି। ଜେମ୍ସ ମାଇକେଲ ଆଣ୍ଡରସନ, ଜିମି ଆଣ୍ଡରସନ, ଯାହାଙ୍କର ନିକ୍ ନେମ୍ ରହିଛି ଜିମି ବା ଆମେ ଜେମ୍ସ ଆଣ୍ଡରସନ ମଧ୍ୟ ତାଙ୍କୁ କହୁ। ଆଣ୍ଡରସନ 187ଟି ଟେଷ୍ଟ ମ୍ୟାଚ୍ ଖେଳିସାରିଛନ୍ତି। ତାଙ୍କର ବେଷ୍ଟ ବୋଲିଂ ଯାହା ରହିଛି, ଟେଷ୍ଟରେ 71 ରନ୍ ବିନିମୟରେ ସେ 11ଟି ୱିକେଟ୍ ନେଇଛନ୍ତି। ସଚିନ ତେନ୍ଦୁଲକରଙ୍କ ପରେ ସେ ସର୍ବାଧିକ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଯଦି ଟେଷ୍ଟର ହାଇଏଷ୍ଟ ୱିକେଟ୍ ଟେକର ବୋଲର ହିସାବରେ ଦେଖାଯାଏ, ତେବେ ତାଙ୍କ ସ୍ଥାନ ତୃତୀୟରେ ଆସିବ। ସେ ଏପର୍ଯ୍ୟନ୍ତ 700ଟି ୱିକେଟ୍ ନେଇଛନ୍ତି। ପ୍ରଥମରେ ରହିଛନ୍ତି ଶ୍ରୀଲଙ୍କାର ବୋଲର ମୁଥେୟା ମୁରଲୀଧରନ, ଦ୍ୱିତୀୟରେ ରହିଛନ୍ତି ଅଷ୍ଟ୍ରେଲିଆର ସେନ୍ ୱାର୍ନ, ତୃତୀୟରେ ରହିଛନ୍ତି ଜେମ୍ସ ମାଇକେଲ ଆଣ୍ଡରସନ ବା ଜିମି ଆଣ୍ଡରସନ, ଯାହାଙ୍କ ନାଁରେ 700ଟି ୱିକେଟ୍ ରହିଛି। ତାପରକୁ ରହିଛନ୍ତି ଅନିଲ କୁମ୍ବଲେ, ତାପରେ ରହିଛନ୍ତି ବ୍ରଡ୍। ଏଇଭଳି ଭାବେ ଯଦି ଆମେ ଦେଖିବା, ବ୍ରଡଙ୍କ ପରେ ରହିଛନ୍ତି ଗ୍ଲେନ୍ ମ୍ୟାଗ୍ରାଥ। ଯଦି ଆମେ ଏଇ ସିଚୁଏସନରେ ଦେଖିବା, ତେବେ ପେସ୍ ବୋଲରଙ୍କ କଥା କହିବା, ଜିମି ଆଣ୍ଡରସନ ହେଉଛନ୍ତି ସେଇ ପେସ୍ ବୋଲର ଯିଏ ଟେଷ୍ଟ କ୍ରିକେଟରେ ସବୁଠୁ ପେସ୍ ବୋଲର ହିସାବରେ ସବୁଠୁ ଅଧିକ ୱିକେଟ୍ ନେଇଛନ୍ତି। କାରଣ ତାଙ୍କ ଉପରକୁ ଯେଉଁ ଦୁଇ ବୋଲର ରହିଛନ୍ତି, ମୁଥେୟା ମୁରଲୀଧରନଙ୍କ କଥା କୁହନ୍ତୁ, ସେନ୍ ୱାର୍ନଙ୍କ କଥା କୁହନ୍ତୁ, ଉଭୟ ସ୍ପିନ୍ ବୋଲର। କିନ୍ତୁ ଜିମି ଆଣ୍ଡରସନ ହିଁ right arm fast medium bowler. ତାଙ୍କ ଗୋଟେ ସମୟ ଥିଲା ଯେତେବେଳେ ଜାହିର ଖାନ, ଜିମି ଆଣ୍ଡରସନ ଏମାନଙ୍କର ଚର୍ଚ୍ଚା ୱାର୍ଲଡ କ୍ରିକେଟର ପେସ୍ ବୋଲରରେ ବହୁତ ଜୋରରେ ହେଉଥିଲା। ପାଖାପାଖି 2005, 2007, 2011 ଏହି ସମୟରେ ଯେତେବେଳେ ଜାହିର ଖାନଙ୍କ ଟାଇମ୍ ଥିଲା, ସେହି ସମୟରେ ହିଁ ଜିମିଙ୍କର ଚର୍ଚ୍ଚା ଭାରି ଜୋରରେ ହେଉଥିଲା। ଜିମି ବଡ଼ ଡିସିପ୍ଲିନ୍ କ୍ରିକେଟ ପ୍ଲେୟାର। ତାଙ୍କ ବୋଲିଂର ଷ୍ଟାଇଲ୍ ବି ବହୁତ ବଢ଼ିଆ, ତାଙ୍କ ବଲ୍ ସୁଇଙ୍ଗ ମଧ୍ୟ ହୁଏ। ତାଙ୍କର ପ୍ରଦର୍ଶନ ଯଦି ଆପଣ କହିବେ, ୱାନ୍ ଡେ କ୍ରିକେଟରେ, ୱାନ୍ ଡେ ଫର୍ମାଟ୍ରେ ବି ବଢ଼ିଆ ପ୍ରଦର୍ଶନ ରହିଛି। ଟେଷ୍ଟରେ ଜିମି ତୃତୀୟ ସର୍ବାଧିକ ୱିକେଟ୍ ଟେକର। ଯଦି ଏଇ ଲାଷ୍ଟ ଟେଷ୍ଟ ମ୍ୟାଚ୍ ଯାହା ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବେ, ଯଦି ସେ ଆଉ 9ଟି ୱିକେଟ୍ ନେଇଯାଆନ୍ତି, ତେବେ ସେ ଟେଷ୍ଟ କ୍ରିକେଟର ଦ୍ୱିତୀୟ ସ୍ଥାନରେ ରହିବେ ସର୍ବାଧିକ ୱିକେଟ୍ ଟେକର ହିସାବରେ, ବା ସର୍ବାଧିକ ୱିକେଟ୍ ଯଦି କାହା ନାଁରେ ରହିବ, ଦ୍ୱିତୀୟ ସ୍ଥାନରେ ନିଜ ସ୍ଥାନ ପକ୍କା କରିବେ ଜିମି ଆଣ୍ଡରସନ, ଯଦି ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷର ଯେଉଁ ଟେଷ୍ଟ ମ୍ୟାଚ୍ ରହିଛି ଲର୍ଡସରେ, ସେଠି ସେ ଯଦି 9ଟି ୱିକେଟ୍ ନେଉଛନ୍ତି। 2002-3ରେ ଜିମି ଆଣ୍ଡରସନ ଅଷ୍ଟ୍ରେଲିଆ ଇଂଲଣ୍ଡ ବିପକ୍ଷରେ ୱାନ୍ଡେରେ ଡେବ୍ୟୁ କରିଥିଲେ। ଜିମ୍ବାବେ ଏଗେନଷ୍ଟରେ 2003ରେ ସେ ଟେଷ୍ଟରେ ଡେବ୍ୟୁ କରିଥିଲେ। ଜିମି ଆଣ୍ଡରସନଙ୍କର ଯଦି କ୍ୟାରିୟର ଗ୍ରାଫ ଦେଖିବେ, ଟିକେ ଅପ୍ ଆଣ୍ଡ ଡାଉନରେ ଚାଲିଥିଲା। ତାପରେ ଗୋଟେ ଭଲ ସମୟ, ପାଖାପାଖି 2011 ପାଖରୁ ଭଲ ସମୟ ଥିଲା। ସମୟ ସମୟରେ ସେ ଇଞ୍ଜୁରିର ଶିକାର ହେଇଛନ୍ତି, ପୁଣି ବ୍ୟାକ୍ କରିଛନ୍ତି। କିନ୍ତୁ 2015-16 ପରଠାରୁ ସେ ଲଗାତାର ଟେଷ୍ଟ କ୍ରିକେଟ ଖେଳୁଛନ୍ତି। ଲାଷ୍ଟ ଟାଇମ୍ ମାର୍ଚ୍ଚ ମାସରେ ସେ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ସେ ଟେଷ୍ଟ କ୍ରିକେଟ ଖେଳିଥିଲେ। ଧର୍ମଶାଳାରେ ବୋଧେ ତାଙ୍କର ଶେଷ ମ୍ୟାଚ୍ ଥିଲା ଜିମି ଆଣ୍ଡରସନଙ୍କର। 2023ରେ ହିଁ ସେ ଅନିଲ କୁମ୍ବଲେଙ୍କ ୱିକେଟକୁ କ୍ରସ୍ କରି ବା ଅନିଲ କୁମ୍ବଲେଙ୍କୁ କାଟି ତୃତୀୟ ସ୍ଥାନରେ ସର୍ବାଧିକ ୱିକେଟ୍ ଟେକର ବୋଲର ବା ଟେଷ୍ଟର ତୃତୀୟ ସର୍ବାଧିକ ୱିକେଟ୍ ଯଦି କିଏ ନେଇଛନ୍ତି, ଜିମି ଆଣ୍ଡରସନ ରହିଛନ୍ତି। ସେ 2023ରେ ହିଁ ଭାରତର ଅନିଲ କୁମ୍ବଲେଙ୍କୁ ଓଭରଟେକ୍ କରିଥିଲେ ବା କାଟିଥିଲେ। ତେବେ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ଯେ ଜିମି ଆଣ୍ଡରସନକୁ ଆଉ ଦେଖିବାକୁ ମିଳିବନି। ଜିମି ଆଣ୍ଡରସନ, James Michael ଆଣ୍ଡରସନ, English cricketer, ତାଙ୍କ ଜୀବନର ଶେଷ ଟେଷ୍ଟ ମ୍ୟାଚ୍ ଖେଳିବେ। ବିଶ୍ୱ କ୍ରିକେଟର ସେ ଜଣେ କିମ୍ବଦନ୍ତୀ ବୋଲର ହିସାବରେ ରହିବେ। କପିଲ ଦେବଙ୍କୁ ଯେଉଁ ହିସାବରେ ଆମେ ମନେ ରଖିଛେ, ସନ୍ ଟେଟ୍କୁ ଯେଉଁ ହିସାବରେ ଆମେ ମନେ ରଖିଛେ, ଗ୍ଲେନ୍ ମ୍ୟାଗ୍ରାଥକୁ ଯେଉଁ ହିସାବରେ ଆମେ ମନେ ରଖିଛେ, ସେଇ ହିସାବରେ ଯେଉଁ ହିସାବରେ ଜାହିର ଖାନକୁ ମନେ ରଖିଛେ, ସେଇ ହିସାବରେ ଆମେ ଜେମ୍ସ ମାଇକେଲ ଆଣ୍ଡରସନ ବା ଜିମି ଆଣ୍ଡରସନକୁ ମନେ ରଖିବା। ଜିମି ଆଣ୍ଡରସନଙ୍କର ବର୍ତ୍ତମାନ ବୟସ ପାଖାପାଖି 41 ବର୍ଷ। ସେ 2002 ମସିହାରୁ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ, ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ତା ପୂର୍ବରୁ ସେ ଇଂଲଣ୍ଡରେ କାଉଣ୍ଟି କ୍ରିକେଟ ଏବଂ କ୍ଲବ କ୍ରିକେଟ ମଧ୍ୟ ଖେଳିଛନ୍ତି। ତେବେ ଜିମି ଆଣ୍ଡରସନ, ଜେମ୍ସ ଆଣ୍ଡରସନଙ୍କର ଏହା ହିଁ ଶେଷ ଟେଷ୍ଟ ମ୍ୟାଚ୍ ହେବ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। 500 ନମ୍ବର ୱିକେଟ୍ ସେ ଯେତେବେଳେ ନେଇଥିଲେ, ସେତେବେଳେ ତାଙ୍କ ବଲ୍ର ଶିକାର ହୋଇଥିଲେ ବ୍ରେଥୱେଟ୍। ଇଏ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ହେବ। ୟା ପରେ ସିଏ ଟେଷ୍ଟ କ୍ରିକେଟକୁ ବାଏ ବାଏ କହିବେ, ଅଲବିଦା କହିବେ, ଆଉ ଦେଖିବାକୁ ମିଳିବନି ଜିମି ଆଣ୍ଡରସନଙ୍କର ସେଇ ବୋଲିଂ ଶୈଳୀ, ସେଇ ଚମତ୍କାର ଅନ୍ଦାଜ, ୱିକେଟ୍ ନେଲା ପରେ ଏ ସେଲିବ୍ରେସନ୍। ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ।